ତାପରେ କ୍ରିୟାପଦ ପୂର୍ବରୁ ତାପରେ ସର୍ବନାମ।
ଆଶ୍ଚର୍ଯ୍ୟ ହୋଇଗଲି କି ଏ ଦୃଶ୍ୟକୁ ଦେଖି? କେମିତି ଗୋଟିଏ ଶ୍ରେଣୀରେ ବସି ବିଭିନ୍ନ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ଗୋଟିଏ କୋଠରୀରେ ଦୁଇଟି ନୁହେଁ, ବରଂ ତିନୋଟି ଶ୍ରେଣୀର ପିଲା ପଢ଼ୁଛନ୍ତି ପାଠ। ଇଏ ତ କୋଠରୀ ଅଭାବର ଦୃଶ୍ୟ ଦେଖିଲେ, ହେଲେ ଏଇଠି ପଢ଼ାଉଥିବା ଶିକ୍ଷକଙ୍କ କଥା ଯଦି ଜାଣିବେ, ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏ ସରକାରୀ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକଙ୍କୁ ଭଡ଼ାରେ ଆଣିଛନ୍ତି ଗାଁ ଲୋକେ, ଆଉ ପାରିଶ୍ରମିକ ବାବଦରେ ଗାଁ କମିଟି ତାଙ୍କୁ କିଛି ଟଙ୍କା ଦେଉଛି।
ତୃତୀୟ, ଚତୁର୍ଥ ଆରୁ ପଞ୍ଚମ।
ଗୋଟେ କୋଠରୀରେ ବସଛ?
ହଇ।
ଆଉ କେତେ ପଢ଼ା ଆସେ?
ତୃତୀୟ ପଢ଼େ ସାରିଲେ ପଞ୍ଚମ।
ଆରୁ?
ତୃତୀୟ ପଢ଼ି ସାରିଲେ ଚତୁର୍ଥ, ସେ ପଞ୍ଚମ।
ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିଂହଝର ପ୍ରାଥମିକ ବିଦ୍ୟାଳୟର, ଯେଉଁଠି ଭଡ଼ା ଶିକ୍ଷକରେ ଚାଲିଛି ପାଠପଢ଼ା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 90 ଜଣ ପିଲା ଏହି ସ୍କୁଲରେ ପାଠ ପଢ଼ୁଛନ୍ତି। ହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ରହିଛି ମାତ୍ର 2, ସିଏ ପୁଣି ଭଡ଼ାରେ। ଦର୍ଶକ ବନ୍ଧୁ, ଆପଣ ବି ଥରେ ଚିନ୍ତା କରନ୍ତୁ କେମିତି ପାଠପଢ଼ା ହେଉଥିବ ଏହି ସ୍କୁଲରେ। ସ୍ଥିତି ଏମିତି ହେଉଛି ଯେ ଏକା ସାଙ୍ଗରେ ଦୁଇ ଦୁଇଟି ଶ୍ରେଣୀର ପିଲାଙ୍କୁ ଜଣେ ମାତ୍ର ଶିକ୍ଷକ ପଢ଼ାଉଛନ୍ତି ପାଠ।
ସ୍କୁଲରେ 2 ଜଣ ଟିଚର ଅଛନ୍, 90 ପିଲା ଅଛନ୍। ସେମାନଙ୍କର ଅନୁରୋଧ କ୍ରମେ ମୁଇଁ ବର୍ତ୍ତମାନ 3 ମାସ ହେଲା ସେ ସାର୍ମାନଙ୍କୁ ସାହାଯ୍ୟ କରୁଛେ ପଢ଼ାବାରେ।
କେତେବେଳେ ଆସନ୍, କେତେବେଳେ ଯାସନ୍?
ତ 10ରୁ 4ରେ ମୁଇଁ ଆସି ଆରୁ ସାର୍ମାନଙ୍କୁ ସାହାଯ୍ୟ କରସି ପଢ଼ାବାରେ। ପିଲାମାନେ 90 ଜଣ ଅଛନ୍, ଯେହେତୁ ବହୁତ ବିଶୃଙ୍ଖଳା ହେଉଛି ଶିକ୍ଷା କ୍ଷେତ୍ରରେ ପଢ଼ାବାର୍ ଲାଗି। ତ ଯେକୌଣସି ମତେ ବି ସରକାର ଗୋଟେ ଧ୍ୟାନ ଦିଅନ୍ କି ଆମର ଏତେ ବଡ଼ ସ୍କୁଲଟା ନିହାତି ଆମକୁ 5 ଜଣ ଟିଚର ଦରକାର।
ଏମିତି ପରିବେଶରେ ପାଠ ପଢ଼ାଯାଉଥିବାରୁ କୁନି କୁନି ପିଲାମାନେ ପାଠ କିଛି ବୁଝିପାରୁନଥିବା କହିଛନ୍ତି। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ ପାଇଁ ଅଭିଭାବକମାନେ ବାରମ୍ବାର ଶିକ୍ଷା ବିଭାଗକୁ ଜଣାଇଥିଲେ ବି କୌଣସି ଲାଭ ହେଲାନି। ଯେଉଁଥିପାଇଁ କଅଁଳ କଢ଼ିଙ୍କ ଭବିଷ୍ୟତକୁ ନଜରରେ ରଖି ଗାଁର ବବ୍ରୁ ବାହନ ନାୟକ ନାମକ ଜଣେ ଯୁବକଙ୍କ ହାତରେ ଏହି ପିଲାଙ୍କ ଭାଗ୍ୟକୁ ଛାଡ଼ିଛନ୍ତି। ଗାଁ ପିଲାଙ୍କୁ ମଣିଷ କରିବା ପାଇଁ ବବ୍ରୁ ବାହନ ପ୍ରତିଦିନ ସକାଳ 10ଟାରେ ଆସି ସନ୍ଧ୍ୟା 4ଟାରେ ଘରକୁ ଯାଉଛନ୍ତି।
ଯେ ଆମ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ 90 ଜଣ ପିଲା। ସେ ଭିତରେ 2 ଜଣ ମାଷ୍ଟର। ଭଲ ହିସାବରେ ମାନେ ଶିକ୍ଷା ବି ନି ହେବାର୍, କହିବାକୁ ଗଲେ ଶିକ୍ଷା ବି ନି ହେବାର୍। ଶିକ୍ଷକ ଅଭାବରୁ ପିଲା ଛୁଆମାନେ ଇଆଡ଼େ ସିଆଡ଼େ ପଲାଉଛନ୍। ସେଥିର୍ଲାଗି ଆମର କମିଟି ଗୋଟେ ଆମେ ସ୍ଥିର କଲୁ ଯେ ଆମର ସିଂଝର ଗାଁର ଗୋଟେ ଶିକ୍ଷିତ ଲୋକକୁ ଆଣିକରି ଆମେ ଶିକ୍ଷାଦାନ କରାହେଉଛି ଫ୍ରି ଅଫ୍ କଷ୍ଟଲି ହିସାବରେ। ତାପରେ ଆମେ କମିଟି ବାଲେ ଗଲୁ ନିଜର ମାନେ ଏଇତିକେ ଶିକ୍ଷା ବିଭାଗକେ।
ତେବେ ଭଡ଼ା ଶିକ୍ଷକ ବ୍ୟବସ୍ଥା ସମ୍ପର୍କରେ ନୂଆପଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଶିକ୍ଷକ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଆଚ୍ଛା, ଭଡ଼ା ଟିଚର ଚାଲିଛି, ମୁଁ ତ ଆପଣଙ୍କଠୁ ଆଜି ଶୁଣିଲି। ଏଇଟା ତ ବିଓ ବୁଝିବା କଥା, ତାର ସ୍କୁଲରେ କେତେ ଟିଚର ଅଛନ୍ତି, ପିଲା କେତେ, କ'ଣ ସୁବିଧା ଅସୁବିଧା ଅଛି ସେ ବୁଝିବା କଥା। ତାପରେ ଯଦି ତାର ଲେବୁଲରେ ସମାଧାନ ହେଇପାରିବନି, ତାହେଲେ ଡିଓ ନଲେଜକୁ ଆଣନ୍ତା। ହଁ, ଏଇଟା ମୁଁ ସେ ବିଓଙ୍କୁ ବୁଝିକରି ତାର ସମାଧାନ ବ୍ୟବସ୍ଥାଟା କରିବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଲାଙ୍କ ପାଠପଢ଼ା ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସରକାର, ହେଲେ ଯୋଜନା ପ୍ରକୃତରେ କେମିତି କାର୍ଯ୍ୟକାରୀ ହେଉଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।